ଏଠା ବସିନି ନା ଏଇଟା।
ସେଠିକି।
ହ୍ୟାଲୋ ଦୋସ୍ତ, ମୁଁ ଆଜି ଗୋଟେ କାମର ବେତନଟୀ ଯାଉଛି। ଆଉ ଆମ ଝାରସୁଗୁଡ଼ା ଷ୍ଟେସନରୁ ବର୍ତ୍ତମାନ ଟ୍ରେନ୍ରେ ଉଠି ସାରିଛି। ଟ୍ରେନ୍ରେ ଚଢ଼ିକି ମୁଁ ବର୍ତ୍ତମାନ ଆମର ଜୁପ୍ରା ଷ୍ଟେସନ ପହଞ୍ଚି ଆସିଲା। ତ ଜୁପ୍ରା ଷ୍ଟେସନ ପାରେଇଲା ପରେ ଯୁଗଳ, ଯୁଗଳ ପରେ ବେତନଟୀ। ଆଉ ଯେହେତୁ ବହୁତ ଖରା ହେଉଛି, ମୁଁ ଭାବିଲି ଟ୍ରେନ୍ର ହିଁ ଟିକେ ସୁବିଧା ଯାତ୍ରା ହେବ, କାହିଁକି ନା ଟ୍ରେନ୍ର ଫାଙ୍କା ଫାଙ୍କା ଆଉ ପବନ ବି ଲାଗିବ। ସେଇଥିପାଇଁ ମୁଁ ଟ୍ରେନ୍ର ଯାଉଛି। ଆଉ ଭାବୁଛି ଫେରିଲା ବେଳେ ଯଦି କାମ ଜଲ୍ଦି ସରିଯାଏ, ତାହେଲେ ଫେରିଲା ବେଳେ ବସ୍ରେ ଫେରିବି। ଆଉ ବର୍ତ୍ତମାନ ଦେଖିବା ଆମର କେଉଁ ଷ୍ଟେସନ ପହଞ୍ଚିଗଲା। ଏଇଟା ଜୁପ୍ରା ଷ୍ଟେସନ ନା ମଉସା? ଜୁପ୍ରା ଷ୍ଟେସନ ପହଞ୍ଚିଗଲା। ତ ୟା ପରେ ଯୁଗଳ ଷ୍ଟେସନ ପହଞ୍ଚିବ, ତାପରେ ଆମର ବେତନଟୀ ପହଞ୍ଚିବ। ମୁଁ ସେଇଠି ଓହ୍ଲେଇବି। ଆମର ମଉସା ଦୁଇ ଜଣ ବସିଥିଲେ, ଓହ୍ଲେଇଲେ। ଏଇଟା ଯୁଗଳ ଷ୍ଟେସନ ପହଞ୍ଚି ଆସିଲା, ତ ଦେଖେଇବା। ଯୁଗଳ, ଯୁଗଳ, ଯୁଗଳ। ଆମର ଏଇଟା ଯୁଗଳ ଷ୍ଟେସନ ପହଞ୍ଚିଲା। ତ ୟା ପରେ ଆମେ ଓହ୍ଲେଇବୁ, ବେତନଟୀ ଷ୍ଟେସନରେ ଆମେ ଓହ୍ଲେଇବୁ। ଏଇଟା ବର୍ତ୍ତମାନ ଆମ ବେତନଟୀ ଷ୍ଟେସନ ପହଞ୍ଚିଗଲା। ତ ଆମେ ଏଇଠି ଓହ୍ଲାଇବୁ, ତାପରେ ବ୍ଲକ ଆଡ଼େ ଯିବୁ। ବ୍ଲକର ଆମର କାମ ଅଛି। ଏଇଟା ବେତନଟୀ ଷ୍ଟେସନ, ମୁଁ ବର୍ତ୍ତମାନ ଓହ୍ଲାଉଛି।
ଏଇଟା ଆମ ବ୍ଲକ, ବେତନଟୀ ବ୍ଲକ। ତ ମୋ କାମ ଯାହା ହେବା କଥା ହେଇପାରିଲାନି। ମୁଁ ବର୍ତ୍ତମାନ ଘୁରି ଯାଉଛି। ଆଉ ଖରାକୁ ଅପେକ୍ଷା କରି କିଛି ଲାଭ ନାହିଁ, ତେଣୁକରି ମୁଁ ଘରକୁ ତୁରନ୍ତ ବସ୍ରେ ଫେରିଯିବି, ଫେରି ଯାଉଛି। ଛୁଆଟାକୁ ଯେହେତୁ ଘରେ ଛାଡ଼ି ରଖିଛି, ତ ଭାବୁଛି ଫେରିଯିବାଟା ହିଁ ଠିକ୍ ହେବ। ଖରାର କଷ୍ଟ କରିକି ଆସିଲି, କିଛି ଲାଭ ହେଲାନି। ତ ଗ୍ରୁପ୍ର ଯେଉଁ କାମ ନେଇକି ଆସିଥିଲି, ସେଇଟା ଅଲରେଡ଼ି ସରିଯାଇଛି। ତ ଆମର ଯେଉଁ ମ୍ୟାଡ଼ାମ୍ ଏଇଠି ମନା କଲେ, କହିଲେ ତାର ଡେଟ୍ ଯେହେତୁ ସରିଯାଇଛି, ବର୍ତ୍ତମାନ ଆଉ କିଛି ହେଇପାରିବନି। ତ ମୁଁ ଘୁରି ଯିବାଟା ହିଁ ଉଚିତ ମନେ କରୁଛି। ତ ମୁଁ ଦେଖିବି, ଆମର ଯେଉଁ ବଙ୍ଗଳା ଛକରେ ବସ୍ ଅପେକ୍ଷା କରିବି, କେତେ ଲେଟ୍ କରୁଛି, ଜଲ୍ଦି ଫେରିଯିବି।